ଏ କାହାଣୀଟି ବି ଆରମ୍ଭ ହେଉଛି ଗୋଟେ ମୋ ସାଙ୍ଗଠାରୁ। ତାର ମୋର ଗୋଟେ କୋଚିଂରେ ପଢ଼ୁଥାଉ। ମୋ ହାତଟି ବାଇଚାନ୍ସ କେବଳ ମୋବାଇଲରେ ବାଜିଯାଇଥିଲା। ତ ସେଦିନ ସେ ମୋତେ ଗୋଟିଏ କଥା କହିଥିଲା, "ତୋ ଔକାତ ଅଛି ମୋବାଇଲ ଧରିବାକୁ?" ତାର ସେଦିନର ଗୋଟିଏ କଥା ମୋତେ ଭାରି ବାଧିଥିଲା। ତାପରେ ବାପାଙ୍କୁ ମୁଁ ଯାଇ କହିଥିଲି ଯେ ବାପା, ମୋ ପାଇଁ ଗୋଟେ ମୋବାଇଲ ଆଣିବ। ବାପାଙ୍କର ତ ଭାରି ଇଚ୍ଛା ଥାଏ ବାପା ମୋ ପାଇଁ ଗୋଟେ ମୋବାଇଲ ଆଣିଦେବେ, କିନ୍ତୁ ଘରର ପରିସ୍ଥିତି ବାପାଙ୍କ ହାତ ବାନ୍ଧି ଦେଉଥିଲା। ପରେ ମୁଁ ନିଜେ ହିଁ ମନା କରିଥିଲି, ବାପା, ମୋ ପାଇଁ ମୋବାଇଲ ଆଣନି। କିଛି ଦିନ ପରେ ମୁଁ ମୋ ପ୍ରୋଜେକ୍ଟରେ ବି ସିଲେକ୍ଟ ହେଇଥିଲି। ମୋ ପାଖରେ ପଇସା ନଥିଲା ବୋଲି ସେତେବେଳେ ମୁଁ ମୋ ପ୍ରୋଜେକ୍ଟକୁ ବି ହାତ ଛଡ଼ା କରିଥିଲି। ଆଉ ସେଦିନ ମୋତେ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେଇଥିଲି ବୋଲି ମୋତେ ମୋ ନିଜ ପ୍ରତି ଘୃଣା ଆସିବାକୁ ଲାଗିଥିଲା। ଏମିତି ବି ମୋ ମାଇଣ୍ଡରେ ସେତେବେଳେ ଖାଲି ସୁଇସାଇଡ଼୍ କରିବାର ଚିନ୍ତା ଆସୁଥାଏ। ସେଦିନ ବୋଧେ ମୋ ଡ୍ରିମ୍ ହିଁ ଭାଙ୍ଗି ଯାଇଥିଲା। ପରେ ପରେ ମୋ ପାଠ ପ୍ରତି ଇଣ୍ଟରେଷ୍ଟ ବି କମିଗଲା। ଦିନ ଥିଲା ମୁଁ କାହା ପ୍ରତି ପାଗଳ ଥିଲି ଆଉ ମଧ୍ୟ ମୁଁ ନିଜେ ନିଜକୁ ବି ବଦଳାଇବାକୁ ଚେଷ୍ଟା କରୁଥିଲି। କିନ୍ତୁ ଆଜି ମୋତେ ଜଣାପଡ଼ିଲା ଯେ ମୁଁ ନିଜେ ନିଜକୁ ବଦଳେଇବି କାହିଁକି? ମୁଁ ମୋ ମିଡ଼ିଲ୍ କ୍ଲାସ୍ ଲାଇଫ୍ରେ ବହୁତ ଖୁସିରେ ଅଛି। ଆଉ ଜୀବନରେ ଯାହା ବି ହୁଏ, ଠିକ୍ ହିଁ ହୁଏ। କିଏ କେବେ ଶିଖେଇ ଦେଇଯାଏ ତ କିଏ କେବେ ତୁମକୁ ଗଢ଼ି ଦେଇଯାଏ। ଆଉ ମୋ ଜୀବନରେ ଯାହା ବି ହଜିଯାଇଛି, ମୁଁ ଦିନେ ତାକୁ ପାଇକି ହିଁ ଦେଖେଇବି। ଆଉ ଯେଉଁମାନେ ବି ଟିକେ ଟିକେ କଥାରେ ସୁଇସାଇଡ଼୍ କରିବାକୁ ଚାହିଁଛନ୍ତି, ସେମାନଙ୍କୁ ପଦେ କହିବାକୁ ଚାହିଁବି, ସୁଇସାଇଡ଼୍ ସବୁ ଜିନିଷର ସମାଧାନ ନୁହେଁ। Sacrifice is most important. ସେଥିପାଇଁ life is a journey, just enjoy it. ମୁଁ ଆଜି ଅଛି, କାଲି ନଥାଇପାରେ, କିନ୍ତୁ କେତେ ଜଣଙ୍କ ଅତୀତରେ ଅଛି ଆଉ ରହିଥିବି ମଧ୍ୟ। ସେଥିପାଇଁ ଜୀବନକୁ ଜିଇବା ଶିଖିଯାଅ, କେବେ ସୁଇସାଇଡ଼୍ କରିବାର ବାହାନା ହିଁ ଖୋଜ। ସେଦିନ ଯଦି ମୋ ପ୍ରୋଜେକ୍ଟ ମିସ୍ ହେଇନଥାନ୍ତା, ତାପରେ ଜୀବନରେ ମୋର ଯାହା ବି ଘଟିଯାଇଛି, ମୁଁ ସେଗୁଡ଼ିକୁ ଶିଖିପାରିନଥାନ୍ତି। ସେଥିପାଇଁ life is a journey, bus just enjoy it. ସେଦିନ ଯଦି ସେ ସାଙ୍ଗଟି ମୋର ଯଦି ମୋ ଔକାତ ବିଷୟରେ କିଛି କହିନଥାନ୍ତା, ତେବେ ମୁଁ ଆଜି ବି ୟୁଟ୍ୟୁବକୁ ଆସିପାରିନଥାନ୍ତି, ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିପାରିନଥାନ୍ତି। ସେଥିପାଇଁ ତାକୁ ବି thanks. ଆଉ ଯେଉଁମାନେ ବି ଆଜି ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ thanks କହିବାକୁ ଚାହିଁବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲଟିକୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
साला ये दुख का खत्म नहीं होता बे।
This is heaven.